ଆଗେ ତ ସମସ୍ତଙ୍କୁ thank you କହିବି ଯେ ଆପଣମାନେ ଆସିଲେ ଆମକୁ ସପୋର୍ଟ କରିବା ପାଇଁ, କାହିଁକିନା ଏଇଟା ଗୋଟେ ବହୁତ ଡିଫିକଲ୍ଟ ଫିଲ୍ମ ଆଣ୍ଡ ଟିକେ ଅଲଗା ଫିଲ୍ମ। ଲୋକଙ୍କର ଟିକେ ବୁଝିବାରେ ଟିକେ କଷ୍ଟ ବି ହେଇପାରେ, ତେଣୁ ଆପଣମାନଙ୍କ ସପୋର୍ଟଟା ବହୁତ ଦରକାର। ଆଣ୍ଡ ବିଦେହ ବିଷୟରେ କହିବି, ଆପଣମାନେ ଯେମିତି ଜାଣିଛନ୍ତି ବିଦେହ ମାନେ ଯାହାର ଦେହ ନାହିଁ, କିନ୍ତୁ କାହାଣୀର ତତ୍ତ୍ୱଟା ହେଲା ଗୋଟେ ନାରୀ ମନର କଥା। ଆଉ ନାରୀର ମନର କଥା ଆପଣମାନେ ଜାଣିଥିବେ ବହୁତ ଗୂଢ଼, ବହୁତ ଡିପ୍। ଆଣ୍ଡ ଏମିତି ବି ବହୁତ ଗୁଡ଼େ କଥା ଅଛି ଯୋଉଟା ନାରୀ ସମାଜର କ'ଣ କୁହନ୍ତି ପ୍ରେସରରେ କହିପାରେନି, କରିପାରେନି, କିନ୍ତୁ ମନ ଭିତରେ ଥାଏ। ଏଇଟା ଗୋଟେ ସାଇକୋଲୋଜିକାଲ ବେସିକାଲି ଲଭ୍ ଷ୍ଟୋରି। ମାନେ ସିନେମା ଦେଖିଲେ ହୁଏତ ଆପଣଙ୍କୁ ଲାଗିପାରେ ଏଇଟା ହେଇଛି କି ନ ହେଇଛି, କିନ୍ତୁ କାହାଣୀ ହେଲା ପିଓରଲି ଲେଡିଜଙ୍କର ମନର କଥା।
କୁହାଯାଏ ଲେଡିଜଙ୍କ ଅନ୍ତର୍ନିହିତ କଥା, ମହିଳାଙ୍କ ଅନ୍ତର୍ନିହିତ କଥା ହିଁ ମହିଳା ଜାଣେ, କିନ୍ତୁ ଏଠି ଗୋଟେ ସୁଯୋଗ ଦେଇଛି ପରିପୁଷ୍ଟନ କରିବା ପାଇଁ ସମସ୍ତଙ୍କୁ।
ଆଜ୍ଞା, ତ ଚାରିଟା କ୍ୟାରେକ୍ଟର ଆମକୁ ଲେଡିଜକୁ ନିଆହେଇଛି। ଚାରିଟା ବୟସର ଚରିତ୍ର ଅଛନ୍ତି ଯେଉଁମାନେ ସାଙ୍ଗ। ସବୁଠୁ ବଡ଼ ହେଲି ମୁଁ, ଆଉ ତାପରେ ତିନି ଜଣ ଛୋଟ ଛୋଟ ହେଇକି ଅଛନ୍ତି। ତ ପ୍ରତ୍ୟେକଟି ଚରିତ୍ର ଅଲଗା ଅଲଗା ଟାଇପର।
ଅପା, ଆପଣ ଅନେକ ସିନେମାରେ ଆମେ କେତେବେଳେ ଆପଣଙ୍କୁ ଗୋଟେ ଭଲ ସ୍ତ୍ରୀ, ଭଲ ଭଉଣୀ, ଭଲ ବୋହୂ, କିନ୍ତୁ ଏଥିରେ ଗୋଟେ ସୁଅପା ଚରିତ୍ର ଭାବେ ଆପଣ କରୁଛନ୍ତି। ସୁଅପା ଗୋଟେ ନୂଆ ନାଁ ପାଇଯାଇଛନ୍ତି। ତ କେତେ ଚ୍ୟାଲେଞ୍ଜିଂ ଥିଲା କ୍ୟାରେକ୍ଟରଟି ଆଉ କେମିତି କ'ଣ ଆଉଟପୁଟ୍ ରହିଛି?
ଆସିଲେ ମୋ ଚରିତ୍ର ଏଥିରେ ଏତେ ଚ୍ୟାଲେଞ୍ଜିଂ ନୁହେଁ। It's a very simple character, କିନ୍ତୁ ଯିଏ ମେନ୍ କାଷ୍ଟ ଅଛନ୍ତି କାଜଲ, ତାଙ୍କ ଚରିତ୍ର ବହୁତ କମ୍ପ୍ଲେକ୍ସ। ଆଉ ମୁଁ ଭାବୁଛି ଯେ ତାକୁ କରିବା ବି ବହୁତ କଷ୍ଟ ହେଇଥିବ, କାହିଁକି ନା ଏତେ କମ୍ପ୍ଲେକ୍ସ କ୍ୟାରେକ୍ଟର ଯେତିକି ଡାଇରେକ୍ଟର ନିଜେ ଲେଖିଛନ୍ତି, ତାଙ୍କୁ କରେଇଛନ୍ତି ବି, ମାନେ ପ୍ରଜ୍ଞା ମ୍ୟାମ୍। ତ ଡେଫିନେଟଲି ଅନ୍ୟ ସବୁ ଚରିତ୍ରର ଗୋଟେ ନିଜ ବ୍ୟାକବୋନ୍ ଅଛି, କିନ୍ତୁ ସବୁଠୁ ବେଶୀ କଷ୍ଟ ଚରିତ୍ରଟା ହେଲା ମୋ ହିରୋଇନର ଚରିତ୍ରଟା।
କେମିତି ଲାଗୁଛି ଫିଲ୍ମଟି, କେମିତି କ'ଣ? କାରଣ ଅନେକ ଫିଲ୍ମ ଏବେ ଯେମିତି ସିନେମାକୁ ଜାବୁଡ଼ି ଧରିଛି ସିନେମା ହଲକୁ, ଆଫା ହେଲା, କାଙ୍ଗୁଲା ହେଲା, ଯେମିତି ସିନେମା ଏବେ ଚାଲିଛି, ଲାଗୁଛି ଏ ସିନେମା କୋଉଠି ନା କୋଉଠି ସେ ରେଞ୍ଜରେ ଯିବ?
ମୁଁ ଦେଖନ୍ତୁ ଏତେ ପ୍ରେମୋନିସନ କହିବିନି କି ଆକାଶବାଣୀ କରିବିନି। ମୁଁ ଜାଣିଛି ସିନେମାର କଣ୍ଟେଣ୍ଟଟା ବହୁତ ହି ଡିଫରେଣ୍ଟ ଟାଇପ୍। କ'ଣ କୁହନ୍ତି ନା, ଏବେ ଯେମିତି ଆମେ ଓଡ଼ିଶାରେ ବହୁତ ଅଲଗା ଅଲଗା କଣ୍ଟେଣ୍ଟର ସିନେମା ତିଆରି କରୁଛୁ, ତ ଏଇ କଣ୍ଟେଣ୍ଟଟା ବି ବହୁତ ଅଲଗା। ହୁଏତ କିଛି ଲୋକଙ୍କୁ ଭଲ ଲାଗିପାରେ, ହୁଏତ କିଛି ଲୋକଙ୍କୁ ଭଲ ନ ଲାଗିପାରେ, ହୁଏତ କିଛି ଲୋକ ନ ବୁଝିପାରନ୍ତି, କହିପାରନ୍ତି ଯେ ସମାଜର ବିଦ୍ରୋହ ଏହି ସୃଷ୍ଟି କରିବାକୁ ଗୋଟେ କାହାଣୀ ସୃଷ୍ଟି ହେଇଛି। କିନ୍ତୁ ମୁଁ ବହୁତ ଖୁସି ଯେ ଗୋଟେ ଏମିତି କଣ୍ଟେଣ୍ଟ ତିଆରି ହେଇଛି, କାହିଁକିନା ମୁଁ ଗୋଟେ ଅଭିନେତ୍ରୀ ଆଉ ବିଭିନ୍ନ ପ୍ରକାର କଣ୍ଟେଣ୍ଟରେ କାମ କରିବା ଲାଗି ଆମର ଭୋକ ଅଛି। ଆଉ ଯେମିତି କହିଲେ ଚାଲିବ କି ନ ଚାଲିବ ସେଟା ମୁଁ କହିପାରିବିନି, କିନ୍ତୁ ଚାଲିଲେ ବହୁତ ଭଲ, ଖୁସି ହେବୁ ଆମେମାନେ, ଆଉ ନ ଚାଲିଲେ ବି ଦୁଃଖ ନାହିଁ, କାହିଁକିନା ଆନ୍ଦୋଳନ ସୃଷ୍ଟି କରିବାକୁ ଗଲେ କେତେବେଳେ କେତେବେଳେ ପ୍ରଥମ ପାଦଟା ଆମକୁ ବଢ଼େଇବାକୁ ପଡ଼େ।
ଅପା ଅନେକ ଫିଲ୍ମ କରିଛନ୍ତି, ଧର୍ମର ହେବ ଜୟ, ବିଧାତା, ତାପରେ ବାହୁଡ଼ି ମୋ ଜଗା ବଳିଆ, ଧର୍ମର ହେବ ଜୟ, ଗୋଟେ ପରେ ଗୋଟେ କହିଲେ ସରିବନି। ତାପରେ ବି ଯାତ୍ରାରେ ଚମକିଲେ ଉଷାଶ୍ରୀ ମିଶ୍ର ଟାର୍ଗେଟରେ ରାଇମୋହନ, ତ ସବୁଆଡ଼େ କରିଛନ୍ତି।
ରାଇମୋହନ।
ତ ଏଇ ଚରିତ୍ରଟି କେତେ ଆତ୍ମସନ୍ତୋଷ ଦେଇଛି ଅପା ଆପଣଙ୍କୁ?
ସେ ଏଇ ଚରିତ୍ରଟାରେ ମୋର ବେଶୀ କିଛି କରିବାର ନଥିଲା, କିନ୍ତୁ ଗୋଟେ କଥା ହେଲା ସିନେମାର ଗୋଟେ ଧାରାରେ, ନୂଆ ଧାରାରେ ମତେ ପାଦ ପକେଇବାକୁ ଗୋଟେ ସୁଯୋଗ ମିଳିଲା, ତ ମୁଁ ବହୁତ ଖୁସି। ପାରାଲାଲ ଫିଲ୍ମ ମୁଁ 27-28 ବର୍ଷ ହେଲାଣି କାମ କଲିଣି, ମୁଁ କେବେ କରିନଥିଲି। ଏଇଟା ହେଲା ମୋର ପ୍ରଥମ ପାରାଲାଲ ଫିଲ୍ମ। ଆଉ ଆପଣମାନେ ଜାଣିକି ଖୁସି ହେବେ ଯେ ଏଇ ଫିଲ୍ମ କ୍ୟାନ୍ସରେ ଆଡଭର୍ଟିଜମେଣ୍ଟ ଲାଗି ମନୋନୀତ ହେଇଛି, ମାନେ ଆମକୁ ସ୍ୱୀକୃତି ମିଳିଛି। ଆଉ ବହୁତ ବିଭିନ୍ନ ଜାଗାରେ, ଲାଇକ୍ ଆମକୁ ସ୍ପେନରେ ଗୋଟେ ଆୱାର୍ଡ ମିଳିଛି, ଆମକୁ ଇଣ୍ଡିଆରେ ଗୋଟେ ବୋଧେ କ'ଣ କୁହନ୍ତି ମଧ୍ୟପ୍ରଦେଶରେ ଗୋଟେ ଫିଲ୍ମ ଇଏରେ ବି ସେଠି ବି ଗୋଟେ ଆୱାର୍ଡ ମିଳିଛି। ଏମିତି କପଲ୍ ଅଫ୍ ଫିଲ୍ମସର ଆୱାର୍ଡ ବି ପାଇସାରିଲୁଣି। ମାନେ ଆମେ ଚାହୁଁଥିଲୁ ଯେ ଓଡ଼ିଶାରେ ଟିକେ ଆମେ ଷ୍ଟ୍ରଙ୍ଗ ହେଲା ପରେ ଆସିକିରି ଓଡ଼ିଶାରେ ଲୋକଙ୍କୁ ଦେଖାନ୍ତୁ।
ଏ ବୟସରେ ସବୁ ମନର କଥା ଯାକ ଏଠି କୁହାଯାଇଛି କିଛି ସିନେମାରେ।
ଏ ବୟସ କ'ଣ? ବୟସ କିଛି ନାହିଁ, ମଣିଷ ସିଏ 16 ବର୍ଷ ନୁହେଁ। It is the story of somebody, a lady, 16 ବର୍ଷରୁ ହିଁ ଆରମ୍ଭ ହୋଇକିରି ସେ 77 ବର୍ଷ ଯାଏଁକେ ବି ହେଇପାରେ। କିନ୍ତୁ ଏଇଆ କଥା ଯେ ତାଙ୍କ ମନରେ କ'ଣ ଚାଲେ ସେଟା ସେ କେବେ କହିପାରନ୍ତିନି, ଆଉ ଦ୍ୱନ୍ଦ୍ୱଟା କେତେବେଳେ କେତେ କମ୍ପ୍ଲେକ୍ସ ହୁଏ ସେଟା ଏଇ ଫିଲ୍ମରେ ଦେଖା ହେଇଛି। ମାନେ ଏ କାହାଣୀଟା ଭୁଲ କି ଠିକ, କଳା କି ଧଳା ଏମିତି ନାହିଁ, ସେ ତା ଭିତରେ ଗୋଟେ ଏମିତି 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 ଭିତରେ, ମାନେ କଳା ଭିତରେ ପଶି, ଧଳା ଭିତରେ ପଶି, ପୁଣି କଳା ଭିତରେ ପଶି, ଏଇ କାହାଣୀଟା ସେମିତି।
ସମାଜକୁ ଠିକ ମେସେଜ ମିଳିବ ବୋଲି ଭାବୁଛନ୍ତି ଆପଣ?
ମୁଁ ସମାଜକୁ କିଛି ଆମେ ମାନେ ଏଥିରେ ମେସେଜ ଦେବା ଲାଗି ବାହାରି ମାନେ ଚିନ୍ତା କରିକି ବାହାରିନୁ, କିନ୍ତୁ ଯଦି କିଛି ମେସେଜ ଯାଏ ତାହେଲେ ବହୁତ ଭଲ କଥା। ଯଦି ଏଥିରୁ କିଛି ନାରୀମାନେ କିଛି ସ୍ୱୀକାର କରିକିନା ତାଙ୍କ ଭିତରେ ଲୋକଙ୍କ ପାଖରେ ନିଜର କଥା ପହଞ୍ଚେଇ ପାରିଲେ, ଯେଉଁଟା କଥା କହିପାରୁନାହାନ୍ତି କହିପାରିଲେ, ତାହେଲେ ଆମେ ଭାବିବୁ ଆମେ ପହଞ୍ଚେଇଛୁ କଥାଟା।
ଏଇ ସିନେମାଟା ହେଉଛି ବିଦେହ ମୋ ଗପରୁ। ଆଉ ସିନେମା ସବୁବେଳେ ସାହିତ୍ୟ ସାଙ୍ଗରେ ହିଁ ଜଡ଼ିତ। ଦୁନିଆରେ ଯେତେ ସୁନ୍ଦର ସିନେମା, ସେ ସବୁ ସୁନ୍ଦର ସାହିତ୍ୟରୁ ଆସିଛି। ସିନେମାର ବେସ୍, ସିନେମାର କଣ୍ଟେଣ୍ଟ ସବୁବେଳେ ସାହିତ୍ୟରୁ ଆସେ, କାରଣ ସିନେମାଟା ସବୁବେଳେ ତା ଭିତରେ କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ସୋ ଲିଟରେଚରରୁ ସିନେମା ତ ସବୁବେଳେ ଭଲ ସିନେମା ହୁଏ। ଆଉ ଏଇଟା ମୋ ନିଜ ଗପ ବିଦେହ, ମୁଁ 2006 ମସିହାରେ ଲେଖିଥିଲି। ଆଜି ଲୋକ କହୁଛନ୍ତି ଏଇଟା ଆହୁରି 10 ବର୍ଷ ହେଡ୍ ସିନେମା। ତାମାନେ ଏଇଟା 40 ବର୍ଷ ହେଡ୍ରେ ସେତେବେଳେ କାହାଣୀ ଲେଖା ହେଇଥିଲା, ଆଉ ସେଇ ତାକୁ ମୁଁ ସିନେମା କରିଛି। ଆଉ ଏଇ ସିନେମାଟା ମୁଁ ଆପଣମାନଙ୍କୁ କହି ରଖେ ଯେ ଏଇ ସିନେମାଟା 2026 କାନରେ 17-18 ମେ ଦିନରୁ ଗୋଟେ ଦିନ in Bharat Pavilion it has been selected as a regional cinema to be promoted with its teaser, with its poster. I'm proud. I'm proud to be a Odia director. I'm proud to be a woman. I'm proud to make it big. Thank you.
ଆପଣ ଅନେକ ଲୋକଙ୍କ ଯୋଉ ନାସ୍ତିକ ଥିଲେ, ସେମାନେ କହୁଥିଲେ ଗପ ଏକାଙ୍କିକାରୁ କୌଣସି ସିନେମା ହେଇପାରିବ ନାହିଁ। ଆପଣ ସମସ୍ତଙ୍କୁ ପ୍ରୁଭ୍ କଲେ ନା ଗପ ଏକାଙ୍କିରୁ ମଧ୍ୟ ସିନେମା ହେଇପାରେ, ତା ମଧ୍ୟ ସଫଳତାର ଶିଖରେ ପହଞ୍ଚେ।
ମୁଁ କାହାକୁ ପ୍ରୁଭ୍ କରିବି? ଦେବଦାସ ପରା ହେଇଛି ଗପରୁ, ଉପନ୍ୟାସରୁ। ପରିଣୀତା ହେଇଛି ପରା ଉପନ୍ୟାସରୁ। ଗନ୍ ୱିଥ୍ the wind ହେଇଛି ଉପନ୍ୟାସରୁ। କିଏ କହିଥିଲା? ସିଏ ଯିଏ ସେ କହିଥିଲା ସେ ଜାଣେନି। ସବୁବେଳେ ଗପ, ଉପନ୍ୟାସ ଆଉ ନାଟକରୁ ହିଁ ଭଲ ସିନେମା ହୁଏ।
ମ୍ୟାଡ଼ାମ, ସମସ୍ତେ କହୁଛନ୍ତି ଯେ ଗୋଟେ ସାହସ ଦରକାର ଏ ସିନେମା କରିବା ପାଇଁ। କେମିତି ସାହସ ଆସିଲା?
ମୁଁ ତ ଜନ୍ମରୁ ସାହସୀ, ତା ସହିତ ଉପର ପ୍ୟାକେଜ ହିଁ ସେଇଆ।
ମ୍ୟାଡ଼ାମ, ଦେଖୁଛୁ ଆପଣ ଜଣେ ପ୍ରଡ୍ୟୁସର, ନିଜେ ହେଉଛନ୍ତି ଡାଇରେକ୍ଟର, ଯାଇକି ଆଜି ଆମର ଶହୀଦନଗର ଆଇନକ୍ସରେ ନିଜେ ବୋର୍ଡ ସଜାଡୁଥିଲେ। କେତେ କଷ୍ଟ କରୁଛନ୍ତି, ଏ କଷ୍ଟର ମୂଲ୍ୟ ବୁଝିବେ ଲୋକ?
ଶୁଣନ୍ତୁ, କଷ୍ଟର ମୂଲ୍ୟ ତ ସବୁଦିନ ବୁଝନ୍ତି ଲୋକେ। ମୁଁ ଆଉ ଲୋକମାନେ ବହୁତ ଇଣ୍ଟେଲିଜେଣ୍ଟ। ସବୁବେଳେ ଲୋକଙ୍କୁ କେବେ ଭାବିବନି ତାଙ୍କର ବୁଦ୍ଧି ନାହିଁ, କାରଣ ଅଡ଼ିଏନ୍ସଟା ମୋଷ୍ଟ ଇଣ୍ଟେଲିଜେଣ୍ଟ ଲୋକ। ଆଉ ମୁଁ କାମ କରୁଥିଲି, ମୋ ନିଜ କାମ କରୁଥିଲି। ମୁଁ ସିନେମା କରୁଛି, ପ୍ୟାସନରେ କରୁଛି, ଅବସେସନରେ କରୁଛି, ଭଲ ପାଇକି କରୁଛି। ଆଉ ଯେଉଁ କାହାଣୀ କେହି କହିପାରିବନି, ସାହସ କରିବନି, ମନର କଥା ମୁଁ କହିଦେଇଛି। ମୁଁ କାହାକୁ ଜଜ୍ କରେନି, ମୁଁ କାହାକୁ ଭଲ କୁହେନି, କାହାକୁ ଖରାପ କୁହେନି। ଆପଣଙ୍କ ଆଗରେ ମନର କଥା ରଖିଛି, ସ୍ତ୍ରୀ ଲୋକର ଆପଣମାନେ ଦେଖିବେ।
ମ୍ୟାଡ଼ାମ, ଓଡ଼ିଆ ଅଡ଼ିଏନ୍ସ ସେମାନେ ଟିକେ ହ୍ୟାଙ୍କର ଅଛନ୍ତି ଭଲ ସିନେମା ଦେଖିବା ପାଇଁ, କାହାଣୀ ଥିବ, ଥ୍ରିଲର ଥିବ, ଆକ୍ସନ୍ ଥିବ। ଆଥିରେ ଥ୍ରିଲର ନାହିଁ, ଆକ୍ସନ୍ ସେମିତି ନାହିଁ। ତ ଆପଣ କେମିତି ଭାବୁଛନ୍ତି ସିନେମାଟି ସମସ୍ତଙ୍କ ମନକୁ ପାଇବ, ହୃଦୟକୁ ଛୁଇଁବ ଏବଂ କୋଉଠି ନା କୋଉଠି ସିନେମାଟି ସମସ୍ତଙ୍କୁ ବାନ୍ଧି ପାରିବ?
କାହିଁକି ନା ମୁଁ ଆତ୍ମାରୁ ସିନେମା କରିଛି, ମୁଁ ମନରୁ ସିନେମା କରିଛି, ମୁଁ ରିଲେଟେବଲ୍ ସିନେମା କରିଛି। ପ୍ରତ୍ୟେକ ଲୋକ, ସ୍ତ୍ରୀ ହଉ ପୁରୁଷ, ନିଜର ଖଣ୍ଡେ ସେଠି ଦେଖିବ ବୋଲି ମୁଁ ଭାବୁଛି। ଏଇଟା ନାରୀ ମନସ୍ତତ୍ଵର କଥା। ପୃଥିବୀରେ, ଓଡ଼ିଆରେ ନୁହେଁ, ଭାରତ ନୁହେଁ, ପୃଥିବୀରେ ଏଇ ସବଜେକ୍ଟରେ ସିନେମା ହେଇନି। ଆକୁ ଦେଖନ୍ତୁ, ତାହେଲେ ବୁଝିବେ।
ମ୍ୟାଡ଼ାମ, ଯୋଉ କାହାଣୀଟି ଲେଖିଛନ୍ତି, ସେ କାହାଣୀରେ ଆପଣ ନିଜସ୍ୱ କିଛି ଅଛି?
ନା, ମୋର କ'ଣ ନିଜସ୍ୱ ବାର୍ତ୍ତା? ମୋର ନିଜସ୍ୱ ବାର୍ତ୍ତା, ପୃଥିବୀର 50 ଭାଗ ଆମେ ସ୍ତ୍ରୀ ଲୋକ। ଆମର ମନକୁ ବୁଝ, ଆମରକୁ ବୁଝ ଯେ ଆମେ କେମିତି କେମିତି ଭାବୁ, ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ, ଏଇଟା ହିଁ କଥା।
ମ୍ୟାଡ଼ାମ, କୁହାଯାଏ ଯତ୍ର ନର୍ଯ୍ୟାସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ଭଗବାନ ରହନ୍ତି। ଏଥିରେ କେମିତି କ'ଣ ନାରୀମାନଙ୍କୁ ଆପଣ
ଏଠି ନାରୀମାନଙ୍କୁ କେହି ପୂଜା ହିଁ କରାହେଇଛି। ନାରୀମାନେ ବହୁତ ଭଲ। ଏଠି ମଣିଷର ମନସ୍ତତ୍ଵ, ଯେମିତି ଆମେ ଜୀବନରେ ଯାହା ଚାହାନ୍ତି ସବୁ କରିପାରନ୍ତିନି, ସେଇ ଚାହିଁବାଟା ଉପରେ ସିନେମା, ଚାହିଁବାଟାରେ ସିନେମା। ଏଠି ମନରେ ସେ କ'ଣ ଭାବୁଛି ତାର ସିନେମା, ଏଠି ସତର ସିନେମା। ଏଠି ମୁଁ ତ ସବୁବେଳେ ନାରୀ ପୁରୁଷ ସମସ୍ତଙ୍କୁ ସମ୍ମାନ କରେ, ମଣିଷକୁ ହିଁ ସମ୍ମାନ କରେ।
ବିଦେହ ନାଁଟା ତ ଏମିତିରେ ବହୁତ ସୁନ୍ଦର ନାଁଟେ। ସମସ୍ତେ ଯିଏ ବି ଶୁଣୁଛନ୍ତି, ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଡେଭଲପ୍ ହେଉଛି ଯେ ଏମିତିଆ ଗୋଟେ ନାଁ କ'ଣ, ଆଉ ମାନେ କ'ଣ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ମୋ ପାଇଁ। ସିନେମାର ନାଁଟା, ଟାଇଟଲଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସୁନ୍ଦର ଟାଇଟଲ, ବିଦେହ, ଦେହାତୀତ। ଏବଂ ଯେଉଁ ନାରୀ ମନସ୍ତତ୍ଵକୁ ନେଇ ଏତେ ସୁନ୍ଦର ଭାବେ ସେ ଯେଉଁ କାହାଣୀଟି ଲେଖିଥିଲେ, 10 ବର୍ଷ ତଳର କାହାଣୀ, ନାଇଁ, 10 ବର୍ଷ ନାହିଁ, 20 ବର୍ଷ ତଳର କାହାଣୀ, 2006 ମସିହାରେ ଲେଖିଥିଲେ ବେଦ ପ୍ରଜ୍ଞା ତ୍ରିପାଠୀ। ତାକୁ ସିନେମାର ରୂପ ଦେଲେ ଏବଂ ସବୁବେଳେ ଆଗରୁ ଯେତେବେଳେ ବି ବହୁତ ପୁରୁଣା ସିନେମା ସବୁ ସାହିତ୍ୟରୁ ସିନେମାକୁ କନଭର୍ଟ କରାଯାଉଥିଲା ଏବଂ ସେଟା ତାର ଗୋଟେ ଅଲଗା ମଜା ଥାଏ।
ତେଣୁ ମୁଁ ଭାବୁଛି, ଯେହେତୁ ମୁଁ ବହୁତ ଜଣଙ୍କଠୁ ଶୁଣିଛି ଯେ ଏଇ କାହାଣୀଟି ସେ ପଢ଼ିଛନ୍ତି ଏବଂ ବହୁତ ଆପ୍ରିସିଏସନ୍ ସେ ଏ କାହାଣୀ ପାଇଥିଲା, ତେଣୁ ମ୍ୟାଡ଼ାମଙ୍କର ଏଇ ଯେଉଁ ଚେଷ୍ଟା, ତାକୁ ସିନେମାର ରୂପ ଦେବା ଏବଂ ବାସ୍ତବତାରେ ପରିଣତ କରିବା, ଏଇଟା ଗୋଟେ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ କହିବି ଏଇଟା ଗୋଟେ ବହୁତ ସାହସର କଥା ଏବଂ ତାଙ୍କ ପ୍ୟାସନ୍ ପାଇଁ ଏ ସିନେମାଟି ତିଆରି ହେଇପାରିଛି ଏବଂ ଆମମାନେ କୁ ଏତେ କନଭିନ୍ସିଂଲି ସେ ଚରିତ୍ର ଭିତରେ ପୂରେଇ ପାରିଛନ୍ତି। ତେଣୁ ଏଇଟା ଆଉ ଗୋଟେ କଥା ଯେ ଆମେ ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ସିନେମାଟି ମୁଁ କହିବିନି ଯେ it's a typical commercial cinema, ଯେଉଁଟାକି ଆମେ ବୁଝୁ କି ନାଚ ଗୀତ ଫାଇଟ୍ ଏସବୁ ଥାଇକି। ଏଇଟା ଗୋଟେ ଅଲଗା ଧରଣର ସିନେମା, ଅଲଗା ଧରଣର କାହାଣୀ। ତେଣୁ କିଛି ଲୋକଙ୍କୁ ତ ନିଶ୍ଚୟ ଭଲ ଲାଗିବ, ହୁଏତ ସମସ୍ତଙ୍କୁ ଭଲ ନ ଲାଗିପାରେ, ମୁଁ ଜାଣିନି। ଚେଷ୍ଟା କରିବା କଥା ଭଲ ସିନେମା କରିବା, ବିଭିନ୍ନ ଧରଣର ସିନେମା ଆସିବା ଉଚିତ। ତେଣୁ ଏଇଟା ସେଇ ପାଦରେ ଗୋଟେ ଆଉ ପାଦେ ଆଗକୁ। ଏବଂ ମୋ ଚରିତ୍ର କଥା କହିବି କି ଏଭଳି ଚରିତ୍ର ମୁଁ ଆଜି ପର୍ଯ୍ୟନ୍ତ କେବେ କରିନି, ତେଣୁ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ମୁଁ ଜାଣିନି ଏ ଚ୍ୟାଲେଞ୍ଜ ମୋ ପାଇଁ କେତେ ଦୂର ମୁଁ ଏଥିରେ ସଫଳ ହେଇଛି, ଦର୍ଶକମାନେ କହିପାରିବେ କି ମୁଁ ଠିକରେ କରିପାରିଛି କି ନାହିଁ। ତେବେ ମୋ ଚରିତ୍ରକୁ ନେଇ ମୁଁ ବହୁତ ଆଶାବାଦୀ କି ମୋତେ ଗୋଟେ କିଛି ମିଳିଛି, କିଛି ସୁଯୋଗ ମିଳିଛି କିଛି କରିକି ଦେଖାଇବା ପାଇଁ ଅଭିନୟ। ତେଣୁ thank you so much everyone. ସମସ୍ତେ ଦେଖନ୍ତୁ ସିନେମାଟା, ଦେଖନ୍ତୁ, ତାପରେ ନିଜ ମତ ଦିଅନ୍ତୁ।
ସୁକାନ୍ତ ଭାଇ, ଆପଣଙ୍କର ଅନେକ ଚରିତ୍ର ଆମେ ଦେଖିଛୁ, କେତେବେଳେ ସଂସ୍କାର ସେ ଜୟନ୍ତ ହଉ, ଅନେକ କ୍ୟାରେକ୍ଟର ଆମେ ଆପଣଙ୍କୁ ଦେଖିଛୁ। ଏ ସିନେମା ଟିକେ ୟୁନିକ୍ ଅଛି ଏବଂ ଆପଣଙ୍କୁ ଏ ଚରିତ୍ରଟି କେତେ ଆତ୍ମସନ୍ତୋଷ ଦେଇଛି?
ଠିକ, ମୁଁ କହିଲି ନା, ସବୁ ଚରିତ୍ରର ଗୋଟେ ଅଲଗା ଅଲଗା ମଜା ଥାଏ, କିନ୍ତୁ ଏଇ ଚରିତ୍ର ପର୍ଟିକୁଲାରଲି ମୁଁ କେବେ ଏମିତି କରିନି। ତେଣୁ ମତେ ଟିକେ ଲାଗିଲା ପ୍ରଥମେ କି ମୁଁ କରିପାରିବି କି ନାହିଁ, କିନ୍ତୁ ମ୍ୟାଡ଼ାମ ବହୁତ କନଭିନ୍ସ କଲେ ମତେ ଏବଂ ତାପରେ ମୁଁ ଚେଷ୍ଟା କଲି କି ମୋର ବେଷ୍ଟ ଦେବା ପାଇଁ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ।
ମୁଁ ବହୁତ ଖୁସି ଅଛି। ଆମ ସିନେମା ତ ଅଲରେଡି ଆୱାର୍ଡିଂ ସିନେମା ଏଇଟା। ୟା ବିଷୟରେ ମୁଁ ଏଇଆ କହିବି, ମୁଁ ବହୁତ ଭାଗ୍ୟବାନ, ଏମିତି ଗୋଟେ ସିନେମା କରିଛି। ବିଦେହ ଯେମିତି ନାଁଟା ସୁନ୍ଦର, ସିନେମା ବି ସେତିକି ସୁନ୍ଦର ହେଇଛି। ମୁଁ କରିଛି ଆକ୍ଟିଂ ବୋଲି କହୁନି, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ତାପରେ କହିବେ ଆକ୍ଚୁଆଲି ବିଦେହର ଆକ୍ଚୁଆଲି ମିନିଂ କଣ ଆଉ ବିଦେହ କେମିତିକା ସିନେମା।
ମ୍ୟାଡ଼ାମ, ଗୋଟେ ନାରୀର ଅନ୍ତର୍ନିହିତ କଥା ନାରୀ କାହାକୁ କହିପାରେନି, କିନ୍ତୁ ଏ ଫିଲ୍ମ ମାଧ୍ୟମରେ ନାରୀମାନେ ଜାଣିପାରିବେ, ଅନ୍ତର୍ନିହିତ କଥା ମଧ୍ୟ କହିପାରିବେ, ସେୟାର କରିପାରିବେ। ତ ସେମିତି କିଛି ରହିଛି କି?
ନାଇଁ, ଆମର ବହୁତ ଜଣ ମୋ ସର୍କଲରେ ଅଛନ୍ତି, ସେମାନେ କହିପାରୁଛନ୍ତି। ଆଉ ଏଇ ସିନେମାଟି ତିଆରି ହେଇଛି, ବାକି ଯୋଉମାନେ ଟିକେ କନଜରଭେଟିଭ ଅଛନ୍ତି, ଏଇ ସିନେମାକୁ ଦେଖିଲା ପରେ ତାଙ୍କ ଭିତରେ ସାହସ ବଢିବ ଆଉ ସେମାନେ ଫିଲ୍ କରିପାରିବେ କି ନାରୀ ବି ତା ମନ କଥା କହିପାରେ, ନାରୀ ବି ଭଲ ପାଇପାରେ, ନାରୀ ବି ମସ୍ତି କରିପାରେ, ଖୁସି କରିପାରେ। ତାର ଦୁଃଖ ବୋଲି ସେମିତି କିଛି ନାହିଁ, କେବଳ ସୁଖ।
କଣ ସୋସିଆଲ ମେସେଜ ଦଉଛି ସିନେମାଟି?
ସୋସିଆଲ ମେସେଜ ଏଇଆ ଦଉଛି ଯେ ତମେ ଯୋଉ ଫ୍ୟାମିଲି ଭିତରେ ବାନ୍ଧି ହେଇଯାଉଛ, ସବୁ ସମୟ ଫ୍ୟାମିଲିକୁ ଦଉଛ କି ଜବକୁ ଦଉଛ, ତା ଭିତରୁ କିଛି ସମୟ କାଢି ନିଜକୁ ଦିଅ। କାରଣ ନିଜ ମନ, ନିଜ ମୁଣ୍ଡ ଆଉ ନିଜକୁ ଭଲ ପାଇବା ଦେଲେ ମଣିଷ ସମସ୍ତଙ୍କୁ ଭଲ ପାଇବା ଦବ, ନାଇଁ ତ ଜୀବନ ଯାକ ସେଇ ଚାପରେ ହିଁ ରହିଯିବ।
ମ୍ୟାଡ଼ାମ, ଗୋଟେ ଦେଖିଥିଲେ ସିନେମାଟି, ଗୋଟେ ନାରୀ ବାହା ହେଲା ପରେ ବି ସେ ବି ଚାହିଁଲେ ଅନ୍ୟ ସହିତ ସମ୍ପର୍କ ରଖୁଛି, ଏଇଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ସେଇଟା ତ ସେମିତି କିଛି ନଥାଏ। ସେଇ ଯୋଉ ସମ୍ପର୍କଟା ଅଛି, କୋଉ ପରିସ୍ଥିତିରେ ପଡି ଜଣେ କୋଉଠିକୁ ଯାଇକିରି ଏମିତି ପରିସ୍ଥିତି ଆଜି ଉପୁଜିଛି, ସେଇଟା ତ ସିନେମା ମାଧ୍ୟମରେ କୁହାଯାଇଛି। ତ ସେଇ ଯୋଉ ଜିନିଷଟା ଆପଣ କହୁଛନ୍ତି ଯେ ନାରୀ ଏମିତି କରିପାରେ, ତ ଆପଣ ଆସିଲେ ଦେଖିଲେ ଫିଲ୍ ହବ ନାଇଁ ଏଇଟା ବି ଗୋଟେ ବାଟରେ ଠିକ।
ବାସ୍ତବ ଜୀବନରେ ନାରୀ ଯଦି ନିଜ ପୁରୁଷକୁ ଛାଡି ଅନ୍ୟ କାହା ସହିତ ସମ୍ପର୍କ ରଖେ, କୋଉଠି ନା କୋଉଠି ନିଜ ସ୍ୱାମୀକି ଧୋକା ହବନି?
ଦେଖନ୍ତୁ, ବାସ୍ତବ ଜୀବନରେ ସ୍ୱାମୀ କି ଧୋକା ଦବା, ସ୍ତ୍ରୀ କି ଧୋକା ଦବା, ଏଇଟା ତ ଅଲଗା କଥା। କିନ୍ତୁ ଆମ ସିନେମାରେ ଆମେ ସେମିତି କିଛି କରିନୁ କାହାକୁ ଧୋକା ଦେଇଛୁ, କେବଳ ମନର ଭାବନାକୁ ଆମେ ପରିପ୍ରକାଶ କରିଛୁ।
ଲାଗୁଛି ସିନେମାଟି ଶିଖର ଛୁଇଁବ ସଫଳତାର?
ହଁ, ଯେତେବେଳେ ବାହାର କଣ୍ଟ୍ରିରେ ଆମ ସବୁ ପ୍ରକାର ସପୋର୍ଟ ମିଳିଛି, ତ ଓଡିଶା ଲୋକ ତ ଭଲ ପାଆନ୍ତି ସିନେମାକୁ, ଭଲ ପାଆନ୍ତି ମଣିଷଙ୍କୁ, ଭଲ ପାଆନ୍ତି। ଏଇଟା ଜଗନ୍ନାଥର ଦେଶ, ନିଶ୍ଚୟ ଆମ ସିନେମାକୁ ଭଲ ପାଇବା ମିଳିବ।
ବିଦେହ ଗୋଟେ ନିରୋଳା ବିଷୟବସ୍ତୁ। ଆକ୍ଚୁଆଲି ବିଦେହ ଆମ ସମସ୍ତଙ୍କ ଜୀବନରେ, ବିଦେହ ଭଳିଆ ବିଦେହର ଯୋଉ ବିଷୟବସ୍ତୁ, ସେ ଆମର ମଣିଷର ଜୀବନରେ କେବେ ନା କେବେ ଘଟିଥାଏ କି କେହି ଶୁଣିଥାନ୍ତି, କିଏ କେହି ପଢିଥାନ୍ତି। ଏଇଟା ଗୋଟେ ବହୁତ ଆଉଟ ଅଫ the world ଜିନିଷ ନୁହେଁ। ଏଇଟା ଗୋଟେ ସବଜେକ୍ଟ ଯୋଉଟା ଆମର ଦୈନନ୍ଦିନ ଜୀବନ ମୁଁ କହିବିନି, କିନ୍ତୁ ମଣିଷ ଜୀବନରେ କେବେ ନା କେବେ ଘଟିଥାଏ, ଆଟଲିଷ୍ଟ ମେଣ୍ଟାଲି ଘଟେ। ତେଣୁ ମୁଁ କହିବା ପାଇଁ ଚାହିଁବି ଯେ ଏଇଭଳିଆ ଗୋଟେ ସବଜେକ୍ଟରେ ଚଳଚ୍ଚିତ୍ର ଗୋଟେ ତିଆରି କରିବା ଗୋଟେ ନିର୍ଦ୍ଦେଶକ ପାଇଁ ଗୋଟେ ବହୁତ ସାହସର ବିଷୟ ଏବଂ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି ବୋଲି ଯାହା ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନି ଏଇଭଳିଆ ସବଜେକ୍ଟ କିଏ କରିଛନ୍ତି। ଏବଂ ଏଇଟା ଗୋଟେ ଏତେ ୟୁନିକ୍ ସିନେମା କି ଏଇଟା ପ୍ରତ୍ୟେକ ଓଡ଼ିଆଙ୍କୁ ଦେଖିବା କଥା କି ଏଇଭଳିଆ ସାହସୀ ସିନେମା କରିବା ପାଇଁ ଜଣେ ଲେଡି ନିର୍ଦ୍ଦେଶକ, ଜଣେ ଲେଡି ପ୍ରଯୋଜକ, ଜଣେ ମହିଳା କରିବାକୁ ସାହସ କରିଛନ୍ତି ଏବଂ ଏଇଭଳିଆ ଗୋଟେ ବିଷୟବସ୍ତୁକୁ ସୋସାଇଟି ସାମ୍ନାରେ ପ୍ରେଜେଣ୍ଟ।
ଓଡ଼ିଆ ଫିଲ୍ମର ମାନ ବୃଦ୍ଧି ହେଇଛି ଆସ୍ତେ ଆସ୍ତେ, ଓଡ଼ିଆ ଫିଲ୍ମର ମାନ ବୃଦ୍ଧି ହେଇଛି, ଓଡ଼ିଆ ଫିଲ୍ମ ଗୋଟେ ଶିଖରରେ ପହଞ୍ଚିଲାଣି। କୋଉଠି ନା କୋଉଠି ହଁ, ଏ ସିନେମାରେ ସେମିତି ଟ୍ରେଣ୍ଡିଂ ହିରୋ ନାହାନ୍ତି, ଅନୁଭବ ବାବୁସାନ ନାହାନ୍ତି କି ଲଭ୍, ଥ୍ରିଲର, ଆକ୍ସନ, ରୋମାନ୍ସ ସେମିତି ନାହିଁ, କିନ୍ତୁ ସିନେମାଟି କାହିଁକି ଲୋକାଦୃତ ହବ?
ଭିଡିଓ ନିଅ। ଦେଖନ୍ତୁ, ପ୍ରତ୍ୟେକ ସିନେମାରେ ଆପଣ ଦେଖିବେ, ପ୍ରତ୍ୟେକ ସିନେମାରେ, ପ୍ରତ୍ୟେକ ଚଳଚ୍ଚିତ୍ରରେ ଗୋଟେ ହିରୋ ଥାଏ, ହିରୋଇନ ଥାଏ, ବିଭିନ୍ନ ପ୍ରକାରର ଆକ୍ଟର୍ସ, ଲିଡ୍ ଆକ୍ଟର୍ସ ଥାନ୍ତି, ସପୋର୍ଟିଂ ଆକ୍ଟର୍ସ ଥାନ୍ତି, ସବୁ ଥାନ୍ତି। ଏଇ ସିନେମାଟାରେ ଯୋଉ ଟାଇପର ଆକ୍ଟର ଦରକାର ଥିଲା, ଯୋଉ ଟାଇପର କ୍ୟାରେକ୍ଟର ଫିଟ୍ କରୁଥିଲା, ଯୋଉ ରୋଲ ପାଇଁ ଯୋଉ ଲୋକକୁ ନିଆହେଇଛି, ସେଟା ଏକଦମ ପରଫେକ୍ଟଲି ନିଆହେଇଛି। ତେଣୁ ସେମାନେ ବହୁତ ବଢିଆ ଆକ୍ଟର। କିଏ ଆପଣଙ୍କ ବାବୁସାନ ଏବଂ
ଅନୁଭବ।
ଅନୁଭବ। ଏବଂ ଏଇ ଚଳଚ୍ଚିତ୍ରରେ ଯୋଉମାନେ ଆକ୍ଟିଂ କରୁଛନ୍ତି, ସେମାନେ ଏକଦମ ଯୋଉ ରୋଲ ପାଇଁ ଯାହାକୁ ଦରକାର ଥିଲା ତାକୁ ନିଆହେଇଛି ଏବଂ ସେମାନେ ବଢିଆ ଆକ୍ଟିଂ କରୁଛନ୍ତି ସମସ୍ତେ।
ଭାଇ, ନିଶ୍ଚିତ ଭାବେ ନାରୀର ମନ କଥା ନାରୀ ହିଁ ଜାଣେ। ଏଇଟା ଗୋଟେ ନାରୀର ଅନ୍ତର୍ନିହିତ ଭାବ ପ୍ରକାଶ ହଉଛି।
ଆଜ୍ଞା।
ତ ସେକୁ ନେଇ କଣ କହିବେ?
ମୁଁ ଖାଲି ଗୋଟେ କଥା ସେଇ ଉପରେ କହିବି, ଏଇଟା ଗୋଟେ ବହୁତ ନର୍ମାଲ ଜିନିଷ। ଏଇ ଯୋଉ ଜିନିଷଟା ଆମେ ସେଇ ସିନେମାରେ ଦେଖୁଛୁ, ଏଇଟା ପ୍ରତ୍ୟେକ ଲୋକଙ୍କର ଜୀବନରେ, ପ୍ରତ୍ୟେକ ନାରୀର ଜୀବନରେ କି ଆମ ଦୈନନ୍ଦିନ ଜୀବନରେ କେବେ ନା କେବେ କାହା ସହିତ ଘଟିଛି କି କିଏ ଶୁଣିଛି କି କିଏ ପଢିଛି। ଏଇ ନିର୍ଦ୍ଦେଶକ କଣ କରିଛନ୍ତି, ଏଇଭଳିଆ ସିନେମା ଗୋଟେ ସାହସ କରିକି, ବହୁତ ସାହସୀ ହେଇକରି ପବ୍ଲିକ ସାମ୍ନାରେ ପ୍ରେଜେଣ୍ଟ କରିଛନ୍ତି। ଏଇଟା ହଉଛି ସବୁଠୁ ବଡ କଥା।
ସିନେମାଟା ଗୋଟେ ରେକର୍ଡ କରିବ।
100%। ମତେ କାହିଁ ଲାଗୁଛି ଏଇଭଳିଆ ସିନେମା ହେଇନି ଏବଂ ପ୍ରତ୍ୟେକ ଓଡ଼ିଆକୁ ମୁଁ କହିବି ଆସିକି ଏଇଭଳିଆ ଚଳଚ୍ଚିତ୍ର ଆପଣ ଦେଖନ୍ତୁ ଏବଂ ପ୍ରୋତ୍ସାହନ ଦିଅନ୍ତୁ ଓଡ଼ିଆ ଫିଲ୍ମସକୁ। ଏଇଟା ରେକର୍ଡ 100% ବ୍ରେକ୍ କଲା ଭଳିଆ ସବଜେକ୍ଟ, ତେଣୁ ମୋର ପୁରା ବିଶ୍ୱାସ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।